ଦଫା ଦାବି ରଖି ଆଜି କଟକ ଜିଲ୍ଲା ବାଙ୍କି ସେବା ସମବାୟ କର୍ମଚାରୀ ସଂଘ ପକ୍ଷରୁ ସହକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏହି ବିକ୍ଷୋଭ ପ୍ରଦର୍ଶନରେ 48 ଗୋଟି ସେବା ସମବାୟ ସମିତିର କର୍ମଚାରୀ ରହିଥିଲେ ସାମିଲ। ଏବେ ସିଧାସଳଖ ସଂଘ ପକ୍ଷରୁ ବିଭାଗୀୟ ଅଧିକାରୀ ଓ ସରକାରଙ୍କୁ ଦିଆଗଲା ଚେତାବନୀ ସହିତ 7 ଦିନିଆ ଡେଡଲାଇନ୍। ଯଦି ଏହି ସମୟ ସୀମା ମଧ୍ୟରେ ଏମାନଙ୍କ ଦାବିକୁ ସରକାର ସମାଧାନ ନ କରନ୍ତି, ତେବେ ଧାନ ମଣ୍ଡି ବର୍ଜନ କରିବା ସହିତ ଆନ୍ଦୋଳନ ପାଇଁ ଓହ୍ଲାଇବେ ରାଜରାସ୍ତାକୁ। ଏନେଇ ସଂଘ ପକ୍ଷରୁ ସହକାରୀ ନିବନ୍ଧକ ଦେବୀ ପ୍ରସନ୍ନ ସ୍ୱାଇଁଙ୍କ ଦିଆଯାଇଛି ଲିଖିତ ଦାବିପତ୍ର। ତେବେ ସଂଘର କ'ଣ ରହିଛି ମୁଖ୍ୟ ଦାବି ଓ ଦାବି ପୂରଣ ନହେଲେ କି ଠୋସ୍ ପଦକ୍ଷେପ ଆପଣେଇବେ, ସେ ନେଇ ଆମେ ଆଲୋଚନା କରିଥିଲୁ। ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।